ଜୟ ଡଲକା କ'ଣ କରିଥିଲା? ଆଖିରୁ ଲୁହ, ଲେମ୍ବୁ ଆଉ କଞ୍ଚା ଲଙ୍କା, ଲେମ୍ବୁ ପାଣି ମାରିଦେଇଛି ଆଖିରେ ଆଉ କଞ୍ଚା ଲଙ୍କା ମାରିଦେଇଛି, ପୁଳେ ପାଣି କାଢ଼ିଛି। ଗୋଟା ଏମଏଲଏ ଗାମୁଛା ଦେଖାଉଛି। ଆଉ ଯଦି ତମର ବାପା ପାଇଁ ଏତେ ହୃଦୟ ଫାଟି ଯାଉଛି, ବାପା ଯେତେବେଳେ କିଡନୀ ଡ୍ୟାମେଜ ହେଲା ଗୋଟା ଦେଇଦେଲ, ତା ବାପା ଦୁନିଆ ପଇସା କରିକି ଯାଇଛି, ହାତରୁ ଖର୍ଚ୍ଚ କଲନି। ନବୀନ ପଟ୍ଟନାୟକ କାହିଁ ଖର୍ଚ୍ଚ କଲା ତମକୁ ନେଇ ଭାଇଜାକରେ? ତମେ ତା ବାପା ମରିଗଲା ପରେ ଲୁଗାପଟା ସୁଧକ୍ରିୟା କଲନି। ନବୀନ ପଟ୍ଟନାୟକ କାହିଁ 50 ଲକ୍ଷ ଖର୍ଚ୍ଚ କଲା ସେଠି? 3 କୋଟି ଆଉ 30 କୋଟିରେ କିଣା ହେଇଗଲା। ତିଆରି କିଛି ନାହିଁ, ଖାଲି ମିଛରେ ଭୋଟ ପାଇଁ ଆଖିରୁ ଲୋଭ ଆଉଥିଲେ। କି ଆକ୍ଟରରେ ବାବା ସେ ଟୋକାଟା କି ଆକ୍ଟର? ସେଥିରେ ପାସ୍ କରିଛୁ ଆମେ କଂଗ୍ରେସ ନୂଆପଡ଼ାରେ। ଯୋଉ ପରୀକ୍ଷା ଚାଲିଛି, ଚାରିଆଡ଼ୁ ଖବର ଆଉଛି, ମୁଁ ପଚାରୁଛି ଯେଉଁମାନେ ଗାଁ ଗହଳିରେ ସହରରେ ଆମର କଂଗ୍ରେସ ଲୋକ ସମସ୍ତେ କହନ୍ତି ଭଲ ପୁଲିଂ ହେଉଛି ଆମ ଫରରେ, ଆମର ବଢ଼ିଆ ଫରରେ ହେଉଛି ବୋଲି ସମସ୍ତେ କହୁଛନ୍ତି, ଖୁବ୍ ବଢ଼ିଆ ହେଉଛି। ଆଉ ମୁଁ ଆଗରୁ କହିଥିଲି ଆମେ ଜିତିବା ପାଇଁ ପ୍ରଥମେ ଇନ୍ଦିରା ଗାନ୍ଧୀକି ଧନ୍ୟବାଦ। ପାହାଡ଼ ଅଞ୍ଚଳ, ଶୁଖିଲା ଅଞ୍ଚଳ, ମରୁଡ଼ି ଅଞ୍ଚଳ, ସେଠି ଗୁଡ଼େ ଡ୍ୟାମ୍ କରିଛନ୍ତି ଇନ୍ଦ୍ରାବତୀ ଭଳିଆ ବୋଲି ଚାଷ କରି ବଞ୍ଚି। ତା ସତ୍ତ୍ୱେ 40 ଭାଗ ଯୁବକ ଯୁବତୀ ଯାଇ ବଣ୍ଡଲ ଲେବର ଯାଇ ଖଟୁଛନ୍ତି ଆନ୍ଧ୍ର, କର୍ଣ୍ଣାଟକ, ଗୁଜୁରାଟ। ଦୁଃଖଦାୟକ ଘଟଣା। ମୁଁ ପଚାରିଲି ଜଣକୁ, 30 ଏକର ଜମି, ତମ ପୁଅ 2 ଜଣ କେମିତି ଗଲେ ବଣ୍ଡଲ ଲେବର? ନା ସେଥିରୁ 80 ଭାଗ ଜମି ପାହାଡ଼ ଉପରେ, ଜଳସେଚନ ସୁବିଧା ନାହିଁ, ତେଣୁ ଆମ ପିଲା ବଞ୍ଚିବେ କେମିତି? 2 ଜଣ ଯାଇଛନ୍ତି ଆନ୍ଧ୍ର ବଣ୍ଡଲ ଲେବର। ମୁଁ କାହିଁ ଆଶା କରୁନି, ସେ ଯାହା କଲେ ମଧ୍ୟ ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି। ବିଜେପି ଗୁଜୁରାଟ କ୍ୟାଣ୍ଡିଡେଟ୍ ଦେଇଛି, ବିଜେଡି ପଦ୍ମପୁରରୁ ଦେଇଛି, କଂଗ୍ରେସ ନୂଆପଡ଼ାରୁ ଦେଇଛି, ସେ ମାଟିରୁ ଦେଇଛି, ସେ ଆଦିବାସୀକି ଦେଇଛି। ଆଦିବାସୀର ସାଥିରେ, ଗିରିଜନ ମାନେ ସାଥିରେ, ଖ୍ରୀଷ୍ଟିଆନ ସାଥିରେ, କଂଗ୍ରେସ ସାଥିରେ, ସମସ୍ତଙ୍କ ସାଥିରେ। ବିଜେପି ଦେଇ 2000 ଗୋଟେ ଗୋଟେ ଖାମରେ, ବିଜେଡି ଦେଇଛି 1000। ଆମର ଲୋକାଲ ଭାଇ ଦୁଃଖ ସୁଖରେ ସେ ଠିଆ ହେ, 27ଟା କେସ୍ ଖାଇଛି। ଗରିବ ଲୋକ କେମିତି ପଟା ପାଇବେ, ଚାଷ ଜମି ପାଇବେ, ପାଣି ପାଇବେ, ରାସ୍ତା କେମିତି ହବ, ସ୍କୁଲ ରହିବ, ସ୍କୁଲ କେମିତି ହବ, ରହ ରହ ଆନ୍ଦୋଳନ କରୁଛନ୍ତି। ବ୍ଲକ ଚେୟାରମ୍ୟାନ ଥିଲେ କାଶୀରାମ ମାଝୀ। ତେଣୁ ତାଙ୍କ ଭାଗ୍ୟଟି 5 ଥର ହାରିଛନ୍ତି, ଗଲା ଥର 52,000 ଭୋଟ ପାଇଛନ୍ତି। ଏଥର ତାଙ୍କୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ ଉଠେଇଦେବେ, ବିଧାନସଭାକୁ ସେ ଆସିବେ। ହଁ, ବଢ଼ିଆ ଚାଲିଛି। ସେଗୁଡ଼ାକର ମୂଲ୍ୟ ନାହିଁ କିଛି। ଜୟ ଡଲକା କ'ଣ କରିଥିଲା? ଆଖିରୁ ଲୁହ, ଲେମ୍ବୁ ଆଉ କଞ୍ଚା ଲଙ୍କା, ଲେମ୍ବୁ ପାଣି ମାରିଦେଇଛି ଆଖିରେ ଆଉ କଞ୍ଚା ଲଙ୍କା ମାରିଦେଇଛି, ପୁଳେ ପାଣି କାଢ଼ିଛି। ଗୋଟା ଏମଏଲଏ ଗାମୁଛା ଦେଖାଉଛି। ଆଉ ଯଦି ତମର ବାପା ପାଇଁ ଏତେ ହୃଦୟ ଫାଟି ଯାଉଛି, ବାପା ଯେତେବେଳେ କିଡନୀ ଡ୍ୟାମେଜ ହେଲା ଗୋଟା ଦେଇଦେଲ, ତା ବାପା ଦୁନିଆ ପଇସା କରିକି ଯାଇଛି, ହାତରୁ ଖର୍ଚ୍ଚ କଲନି। ନବୀନ ପଟ୍ଟନାୟକ କାହିଁ ଖର୍ଚ୍ଚ କଲା ତମକୁ ନେଇ ଭାଇଜାକରେ? ତମେ ତା ବାପା ମରିଗଲା ପରେ ଲୁଗାପଟା ସୁଧକ୍ରିୟା କଲନି। ନବୀନ ପଟ୍ଟନାୟକ କାହିଁ 50 ଲକ୍ଷ ଖର୍ଚ୍ଚ କଲା ସେଠି? 3 କୋଟି ଆଉ 30 କୋଟିରେ କିଣା ହେଇଗଲା। ଏଇ କଥା ତିଆରି କିଛି ନାହିଁ, ଖାଲି ମିଛରେ ଭୋଟ ପାଇଁ ଆଖିରୁ ଲୁହ ବାହାରୁଥିଲେ। ସେ ଲୁହ ପରେ ସେଇଠିକା ଲୋକ କହନ୍ତି କଞ୍ଚା ଲଙ୍କା ହାତ ମାରିକି ମାରିକିରି, ଲେମ୍ବୁ ହାତ ମାରିକିରି ଆଖିରୁ ଲୁହ କାଢ଼ିଥିଲେ। ସେ କି ଆକ୍ଟରରେ ବାବା ସେ ଟୋକାଟା କି ଆକ୍ଟର? ପାଣି ବାହାରିଲାନି ବୋଲି କଞ୍ଚା ଲଙ୍କା ହାତ ମାରିଦେଲା, ସେଥିରେ ବି ପାଣି ବାହାରିଲାନି। ଲେମ୍ବୁ ମାରିଲା ପରେ ପାଣି ଗଳ ଗଳ ଗଳିଲା। ସେଠୁ ଗୋଟେ ଏମଏଲଏ ଗାମୁଛା ଆଣି ପୋଛିଲା। ଏଥିରେ ଭୋଟ ମିଳିବ?
ନୂଆପଡ଼ାର ଗୋଟେ 36 ନମ୍ବର ବୁଥର ଗୋଟେ ପ୍ରୋସିଡିଂ ଅଫିସରକୁ ସସ୍ପେଣ୍ଡ କରାଯାଇଛି।
ହେଇଯିବ।
ସିଏମଙ୍କ ପ୍ରେସ୍ ମିଟ୍ରେ ଜଣାପଡ଼ିଛି।
ହଁ, ହବା ଦରକାର। ଯିଏ ରୁଲ ବାହାରକୁ ଯିବ ସସ୍ପେଣ୍ଡ ହବା ଦରକାର, ଯେକୌଣସି ସରକାରୀ କର୍ମଚାରୀ।
କହିବା ଅନୁସାରେ ସେଠି 2 ଜଣ ମାନେ ସିସିଟିଭିରେ ଦେଖାଗଲେ, ବୁଥରେ 2 ଜଣ ଥିଲେ ବ୍ୟକ୍ତି ସିସିଟିଭିରେ ଦେଖାଗଲେ, ସେ ଯୋଗୁଁ ପ୍ରୋସିଡିଂ ଅଫିସକୁ ସସ୍ପେଣ୍ଡ କରାଯାଇଛି।
ବଢିଆ କରୁଛି।
ଯେ ଗାଁ ମୁଖିଆ ମାନଙ୍କୁ ତ ବିଜେପି କିଣି ନେଇଛି, କାଲି ଅନ୍ଧାରୀ ବିଜେ ହେଇଥିଲା କଂଗ୍ରେସ।
ସେ କିଣା ବିକା, ଇଏ ତାଙ୍କ ଧାନ ବିକା ପଇସା।
ତାଙ୍କ କୋଠି ପଇସା। ଆରେ ବାଣ୍ଟିଛି, ଲୋକ ଗଲେ ପାଇଗଲେ। ସେ ଗରିବ ଲୋକ, ଭାରି ଦୁଃଖୀ ଲୋକ, 80 ଭାଗ ଲୋକ ସେଥିରେ ଦୁଃଖୀ, ପାଇଗଲେ। କଂଗ୍ରେସ କେବଳ ଭାଇଚାରିଆ, ଭାଇ ମାଟିର ପୁଅ। ଏ ଅଞ୍ଚଳ ପାଇଁ ଭକ୍ତ ଦାସ କାମ କରିଛନ୍ତି, ଡାକ୍ତରଖାନା, ରୋଡ, ସ୍କୁଲ, ଇଲେକ୍ଟ୍ରି, ପିଇବା ପାଣି। ଏମ୍ପି ଥିଲେ ଭକ୍ତ ଦାସ। ଇନ୍ଦିରା ଗାନ୍ଧୀ କରିଛନ୍ତି 18ଟା ବଡ଼ ପ୍ରୋଜେକ୍ଟ, ଯୋଉଠି ପାଣି ଚାଷ ହେଇ ବାସୁମତୀ ପୃଥିବୀ ପ୍ରସିଦ୍ଧ ହେଇନା ଇନ୍ଦ୍ରାବତୀ ଭଳି। ତେଣୁ ଯାହା କରିଛି କଂଗ୍ରେସ। ବିଜୁ ପଟ୍ଟନାୟକ କେବଳ ନୂଆ ଜିଲ୍ଲାଟା ଘୋଷଣା କରିଥିଲେ, କରିନାହାନ୍ତି କିଛି।
କେତେ ଲିଡରେ ଜିତିବେ?
ମୁଁ ଆଗରୁ ଭାବୁଥିଲି 10-11 ହଜାର, ମୁଁ ଏଇନା ଯାହା ପୁଲିଂରୁ ଯାହା ଖବର ଆସିଲାଣି, 12-22 ହଜାର ଉପରେ ଜିତିବ, 22ରୁ 25।
ବିଜେଡି କହୁଛି ଗୋଟେ ଇଭିଏମ ଭୁଲ ମେସିନ୍ ଯାଇଛି ଟ୍ରକ୍ ଗୋଟେ।
ହେଇଥିବ। ଏଇ ମହା ଡକାୟତ ହଉଛି କିଏ? ନରେନ୍ଦ୍ର ମୋଦି। ଭୁବନେଶ୍ୱର ଓଡ଼ିଶାରୁ ଦେଖୁନୁ, 20ଟା ଏମ୍ପି ଭୋଟ ଚୋରି କରି ନେଇଗଲା, ଜିତି ପ୍ରଧାନମନ୍ତ୍ରୀ।
ଗୋଟେ ଟ୍ରକ୍ କାଲି ଗଞ୍ଜାମ ଯାଇଛି।
ହେଇଥିବ। ମହା ଡକାୟତି। ବିହାରରେ ଯୋଉ ଭୋଟ ଚାଲିଛି, ତା ଏମ୍ପି ଗୁଡାକ, ବିଜେଡି ବିଜେପି ନେତା ଗୁଡାକ ଦିଲ୍ଲୀରେ ଭୋଟ ଦେଇ ଯାଇ ବିହାର ଦେଇଛନ୍ତି, ଧରା ହେଇଛନ୍ତି। ମହା ଡକାୟତ, ସାଟା ଡକାୟତକୁ ଡକାୟତ, ଜେଲରେ ଥିଲା। ତେଣୁ ତାଙ୍କ ଉପରେ ବିଶ୍ୱାସ ନାହିଁ।